ଖଣି ତଳେ ପେଟ ପାଇଁ ନାଟ। ନାରୀ ସଶକ୍ତିକରଣ, ଆତ୍ମନିର୍ଭରଶୀଳ କେତେ କ'ଣ ଘୋଷଣା ହେଉଛି ସରକାରଙ୍କର, ଆଉ ତାହା ଗାଁ ଗହଳିରେ ପ୍ରତ୍ୟେକ ଖଣି ପ୍ରଭାବିତ ଅଞ୍ଚଳରେ ଏଭଳି ସ୍ଥିତିରେ ଚାଲିଛି। ତାର ଇଏ ହେଉଛି ଗୋଟେ ଛୋଟିଆ ଝଲକ। ପ୍ରତି ପାଦେ ପାଦେ ଏମାନେ ସଶକ୍ତ, ଆତ୍ମନିର୍ଭରଶୀଳ ହେଉଛନ୍ତି, ଯାହାକୁ ଦେଖିଲେ ସଭ୍ୟ ସମାଜର ବଡ଼ପଣ୍ଡାଙ୍କର ଆଖି ଖୋସି ହୋଇଯିବ। ତେଲ ଲୁଣର ସଂସାରକୁ ଆଗକୁ ବଢ଼ାଇବା ପାଇଁ କେତେ ଦିନ, କେତେ ଦିନ ଆଉ ଦୈନନ୍ଦିନ ଏମିତି କଠିନ ସଂଘର୍ଷ କରିଚାଲିଥିବେ ଜୀବନ ସହିତ। ପୂର୍ବଦିନ ରାତିରୁ ଯିବେ ଜଙ୍ଗଲକୁ 10ରୁ 15 କିଲୋମିଟର ଜାଳ କାଠ ସଂଗ୍ରହ କରିବା ପାଇଁ। ଅଖିଆ ଅପିଆ ଭୋକର ପେଟକୁ ଦେହରେ ବୋହି କାଠ ଗୋଛାଟିଏ ତହିଁ ପରଦିନ ଧରି ଆସୁଛନ୍ତି ବଜାରକୁ ବିକିବା ପାଇଁ। ଯାହା ବି ବିକ୍ରି ହେବ ସେତିକିରେ ପରିବାର ଭୋକିଲା ପେଟରେ ଅକୁହା ଆଖିରେ ଅନାଇ ବସିଥିବ, ମା କେତେବେଳେ କାଠ ବିକ୍ରି କରି ଆସିଲେ ଆମ ପାଇଁ ବିସ୍କୁଟ ହଉ, ଚୁଡ଼ା ହଉ କି ଆଉ କିଛି ଆମ ମୁହଁରେ ଆଣିଦେବ। ଇଏ ହେଉଛି କେନ୍ଦୁଝର ଜିଲ୍ଲାର ବାସ୍ତବ ଚିତ୍ର। ସତରେ କେବେ ବଦଳିବ ଏ ଦୁନିଆର ରୀତି ନିୟମ? କେବେ ବଦଳିବ ଏମାନଙ୍କର ଭାଗ୍ୟ ଭବିଷ୍ୟତ? Bureau report, Odia Trend News.